ନିଜ ଭାଇକୁ ଠକି ଭଉଣୀ ଯାଇଥିଲା ସମୁଦ୍ର କୂଳକୁ ବୁଲିବା ପାଇଁ, କିନ୍ତୁ ବୁଲିବା ଥିଲା ମିଛ। ଘଟଣାଟି ଥିଲା ଏମିତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଯାହାକି ନିଜର ଭାଇକୁ ଠକି ଯାହାକି ଭଉଣୀ ଆସିଥିଲା ସମୁଦ୍ର କୂଳକୁ, କିନ୍ତୁ ସମୁଦ୍ର କୂଳକୁ ବୁଲିବା ବାହାନାରେ ଆସିଥିଲା ରାସଲୀଳା କରିବା ପାଇଁ। ଏମିତି ଘଟଣା ଘଟିଥିଲା ଯାହାକି ଆମ ଭାରତ ବର୍ଷର ରାଜସ୍ଥାନରେ। ତ ଏଠାରେ ଦେଖିପାରୁଥିବେ, ଯାହାକି ଏଇଭଳି ଭାବରେ ଘଟଣା ଥିଲା, ଯାହାକି ସମୁଦ୍ର କୂଳକୁ ବୁଲିବା ବାହାନାରେ ଭଉଣୀ ଆସିଥିଲା ରାସଲୀଳା କରିବା ପାଇଁ, କିନ୍ତୁ ଭାଇ ପହଞ୍ଚିଥିଲା ଏବଂ ପଚାରିବାରୁ କୁଆଡ଼େ ଯାଇଥିଲୁ ପଚାରିବାରୁ ସେ କହିଥିଲା ବୁଲିଲା, ଯାହାକି ତାଙ୍କ ଭାଇ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ନିଜେ ଦେଖିପାରୁଥିବେ। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଭିଡ଼ିଓକୁ ସେୟାର କରନ୍ତୁ।